ଜ୍ୟୋତି ଅପା ବହୁତ ଦିନ ପରେ ଏଇ ଫିଲ୍ମରେ ବ୍ୟାକ୍ କରିଛନ୍ତି। ଗୋଟେ ବହୁତ ୟୁନିକ୍ କ୍ୟାରେକ୍ଟର। ଆପଣ ଫିଲ୍ମ ତ ଆଉ ଦେଖିବେ 15 ମିନିଟ୍ ପରେ ଆପଣ ଦେଖିବେ, ଜ୍ୟୋତି ଅପା ଗୋଟେ ବହୁତ ୟୁନିକ୍ କ୍ୟାରେକ୍ଟର କରିଛନ୍ତି, ବହୁତ ଏଣ୍ଟରଟେନିଂ। ତାର ଚାଇଲ୍ଡ ଛୁଆ ସହିତ ତାଙ୍କର ଇଣ୍ଟରାକ୍ସନ୍ ଆଉ ଛୁଆ ସହିତ ତାଙ୍କର ସିନ୍ସ ଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ହେଇଛି। ଆପଣ ଦେଖିଲେ ସେଟା ଫିଲ୍ କରିବେ। ଆଜ୍ଞା।
ସେ ଆକ୍ଟିଂ କରିଛନ୍ତି।
ଆଜ୍ଞା।
ସେ ଆସିବେ ଓଡ଼ିଶା?
ହଁ, ଗୋଟେ ଅଛି, ଗୋଟେ ସରପ୍ରାଇଜ୍ ଅଛି। ଯେଉଁଦିନ ଓଟିଟିରେ ଇଏ ହେବ, ଆମେ ସେଇ ସରପ୍ରାଇଜ୍ଟା ରିଭିଲ୍ କରିବୁ।
ରିଭିଲ୍ କରିବେ?
ଓଟିଟିରେ ଯେତେବେଳେ ନାଁଟା ରିଭିଲ୍ ହେବ, ଓଟିଟିରେ ଯେଉଁ ଷ୍ଟ୍ରିମିଂ ପାଇଁ ଥିବ, ଆମେ ସେତେବେଳେ ଗୋଟେ ପ୍ୟାକେଜ୍ ରଖିଛୁ, ସେଇଟା ରିଭିଲ୍ କରିବୁ। ନାଇଁ, ଆମେ ଏଇଟା ସିଙ୍ଗଲ୍ ଶୋ କରିଛୁ। ଆମେ କୌଣସି କମ୍ପିଟିସନ୍ରେ କରିନୁ ବା ଆମେ ରେଗୁଲାର ଶୋଜ୍ରେ କରିନୁ। ଏଇଟା ଗୋଟେ ସିଙ୍ଗଲ୍ ଶୋ କରିଛୁ। ନେକ୍ସଟ ମନ୍ଥ ଏଇଟା ଯେହେତୁ ଓଟିଟିରେ ଆସିଯାଉଛି, ଏଇଟା ଲାଷ୍ଟ ଗୋଟେ ବିଗ୍ ସ୍କ୍ରିନ୍ରେ ଦେଖିବା ପାଇଁ ଗେଟ୍ ଟୁଗେଦର୍ କରିକି ଆମେ।
କେଉଁ ଓଟିଟି ପ୍ଲାଟଫର୍ମରେ ଆସିବ?
ଏଇଟା ଗୋଟେ ଓଟିଟି ପ୍ଲାଟଫର୍ମରେ ଆସିବ। ତ ନାଁଟା ଆମେ ରିଭିଲ୍ କରିବୁ ବହୁତ ଶୀଘ୍ର।
ଏଥିରେ
କାହା ଉପରେ ଆଧାରିତ ହେଇଛି?
ପିକ୍ଚରରେ ଗୋଟେ ବାୟୋଲୋଜିକାଲ ଛୁଆ ତା ବାପା ମାଆଙ୍କର ବାହାଘର କରାଉଛି। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଲୋକ ଓଡ଼ିଆରେ କିଛି ଲୋକ ଦେଖିଛନ୍ତି ପିକ୍ଚରକୁ। ସୋ ବାୟୋଲୋଜିକାଲ ଛୁଆ ହେଲେ ସେ ତା ବାପା ମାଆଙ୍କର ବାହାଘର କେମିତି କରେଇବ, ସେଇଟା ହିଁ ପିକ୍ଚରର USP ଆଉ ପିକ୍ଚରର କାହାଣୀ।
ଏଥିରେ କ୍ରିଷ୍ଣା ଯିଏ ଅଛନ୍ତି କମେଡ଼ି।
ହଁ, ଆମର ଆକ୍ଚୁଆଲି ଓଡ଼ିଶାରେ ତ ରିଲିଜ୍ ହେଇଯାଇଥିଲା ଓଡ଼ିଆ ଭର୍ସନଟା। ଯେହେତୁ ଏଇଟା ଓଟିଟିରେ ଆସିବାକୁ ଯାଉଛି, ଆମେ ସେଥିପାଇଁ ଗୋଟେ ଅର୍ଗାନାଇଜ୍ କଲୁ କି ଆସିକି ହିନ୍ଦୀରେ, ଯେହେତୁ ବଡ଼ ସ୍କ୍ରିନ୍ର ମଜା ହିଁ ଗୋଟେ ଅଲଗା, ଯେତେ ବି ଆପଣ ମୋବାଇଲ ଆଉ ଇଏ ସ୍କ୍ରିନ୍ରେ ଦେଖନ୍ତୁ। ତ ହିନ୍ଦୀଟା ଯେତେବେଳେ ରେଡ଼ି ହେଲା, ଆମେ ଭାବିଲୁ କି ଆପଣମାନଙ୍କୁ ଡାକି ଗୋଟେ ଥର ଦେଖେଇବୁ ଫିଲ୍ମ। ନେକ୍ସଟ ମନ୍ଥରେ ଏଇଟା ଓଟିଟିରେ ପଳେଇ ଆସୁଛି। ସୋ ଏଇଟା ଗୋଟେ ସ୍ପେଶିଆଲ୍ ଶୋ ଆଉ ସ୍ପେଶିଆଲ୍ ଆପଣମାନଙ୍କ ପାଇଁ ହିଁ ଅର୍ଗାନାଇଜ୍ କରାହେଇଛି। ନାଇଁ, ଆମେ ଏଇଟା ସିଙ୍ଗଲ୍ ଶୋ କରିଛୁ। ଆମେ କୌଣସି କମ୍ପିଟିସନ୍ରେ କରିନୁ ବା ଆମେ ରେଗୁଲାର ଶୋଜ୍ରେ କରିନୁ। ଏଇଟା ଗୋଟେ ସିଙ୍ଗଲ୍ ଶୋ କରିଛୁ। ନେକ୍ସଟ ମନ୍ଥ ଏଇଟା ଯେହେତୁ ଓଟିଟିରେ ଆସିଯାଉଛି, ଏଇଟା ଲାଷ୍ଟ ଗୋଟେ ବିଗ୍ ସ୍କ୍ରିନ୍ରେ ଦେଖିବା ପାଇଁ ଗେଟ୍ ଟୁଗେଦର୍ କରିକି ଆମେ।
କେଉଁ ଓଟିଟି ପ୍ଲାଟଫର୍ମରେ ଆସିବ?
ଏଇଟା ଗୋଟେ ଓଟିଟି ପ୍ଲାଟଫର୍ମରେ ଆସିବ। ତ ନାଁଟା ଆମେ ରିଭିଲ୍ କରିବୁ ବହୁତ ଶୀଘ୍ର।
ଏଥିରେ
କାହା ଉପରେ ଆଧାରିତ ହେଇଛି?
ପିକ୍ଚରରେ ଗୋଟେ ବାୟୋଲୋଜିକାଲ ଛୁଆ ତା ବାପା ମାଆଙ୍କର ବାହାଘର କରାଉଛି। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଲୋକ ଓଡ଼ିଆରେ କିଛି ଲୋକ ଦେଖିଛନ୍ତି ପିକ୍ଚରକୁ। ସୋ ବାୟୋଲୋଜିକାଲ ଛୁଆ ହେଲେ ସେ ତା ବାପା ମାଆଙ୍କର ବାହାଘର କେମିତି କରେଇବ, ସେଇଟା ହିଁ ପିକ୍ଚରର USP ଆଉ ପିକ୍ଚରର କାହାଣୀ।
ଏଥିରେ କ୍ରିଷ୍ଣା ଯିଏ ଅଛନ୍ତି କମେଡ଼ି।
ଏଥିରେ ଗୀତ ହିନ୍ଦୀଟାରେ ଗାଇଛନ୍ତି ପାମେଲା ଜେନ୍, ଖୁସବୁ ଜେନ୍, ତାପରେ ଗାଇଛନ୍ତି ଆମର ସାହିଦ ମାଲିଆ, ଆଉ ଆପଣଙ୍କର ଆଉ ଦୁଇ ତିନି ଜଣ ବଲିଉଡ଼ର ଲିଡ଼ିଂ ସିଙ୍ଗର ଗାଇଛନ୍ତି। ନାଁଟା ମୁଁ ରିକଲ୍ କରିପାରୁନି। ସବୁ ଭଲ ଭଲ ସିଙ୍ଗର୍ସ ହିଁ ଗାଇଛନ୍ତି, ଯେଉଁମାନେ ଏବେ ଟ୍ରେଣ୍ଡିଂରେ ଅଛନ୍ତି। ଡବିଂ କମ୍ପ୍ଲିଟଲି ବମ୍ବେରେ ହେଇଛି, ମିକ୍ସିଂ ବି ବମ୍ବେରେ ହେଇଛି। ସବୁ ଟୋଟାଲ୍ ହିନ୍ଦୀର ପୋଷ୍ଟ ପ୍ରଡକ୍ସନଟା ବମ୍ବେରେ ହେଇଛି।
କାହିଁକି ଚିନ୍ତା କଲେ ହିନ୍ଦୀରେ କରିବା?
ଆମେ ଆକ୍ଚୁଆଲି ଚିନ୍ତା କରିନୁ। ଏ ଫିଲ୍ମଟା ରିଲିଜ୍ ହେଲା ପରେ ବହୁତ ଲୋକ ଆମକୁ ଇନଷ୍ଟିଗେଟ୍ କଲେ କି ଯେହେତୁ କାହାଣୀଟା ଗୋଟେ ଗ୍ଲୋବାଲାଇଜ୍ କାହାଣୀ, ତାଙ୍କୁ ଫିଲ୍ ହେଲା କି ୟାର ଗୋଟେ ନ୍ୟାସନାଲ୍ ଭ୍ୟାଲ୍ୟୁ ରହିବ, ସେଥିପାଇଁ ଆମକୁ ହିନ୍ଦୀରେ ଡବ୍ କରିବାକୁ ଚିନ୍ତା କଲୁ। ହଁ, ଓଡ଼ିଆର ପ୍ରଥମ କି ଦ୍ୱିତୀୟ ମୁଁ ସେଇଟା ତ କହିପାରିବିନି, ବଟ୍ ଓଟିଟିର ଓଡ଼ିଆ ଫିଲ୍ମ ଏଇଟା ଫାର୍ଷ୍ଟ କି ସେକେଣ୍ଡ ହେବ ଗୋଟେ କ'ଣ ଆଉ ଇଏରେ ଆଉ।
ଏଥିରେ ବଲିଉଡ଼ ଅଭିନେତା କ୍ରିଷ୍ଣା ବି ନଜର ଆସୁଛନ୍ତି।
ଆଜ୍ଞା।
ସେ ଆକ୍ଟିଂ କରିଛନ୍ତି ଏଥିରେ। ସେ ଆସିବେ ଓଡ଼ିଶା? ସେ ଆକ୍ଟିଂ କରିଛନ୍ତି ଏଥିରେ।
ଆଜ୍ଞା।
ସେ ଆସିବେ ଓଡ଼ିଶା?
ହଁ, ଗୋଟେ ଅଛି, ଗୋଟେ ସରପ୍ରାଇଜ୍ ଅଛି। ଯେଉଁଦିନ ଓଟିଟିରେ ଇଏ ହେବ, ଆମେ ସେଇ ସରପ୍ରାଇଜ୍ଟା ରିଭିଲ୍ କରିବୁ।
ରିଭିଲ୍ କରିବେ?
ଓଟିଟିରେ ଯେତେବେଳେ ନାଁଟା ରିଭିଲ୍ ହେବ, ଓଟିଟିରେ ଯେଉଁ ଷ୍ଟ୍ରିମିଂ ପାଇଁ ଥିବ, ଆମେ ସେତେବେଳେ ଗୋଟେ ପ୍ୟାକେଜ୍ ରଖିଛୁ, ସେଇଟା ରିଭିଲ୍ କରିବୁ ଆପଣମାନଙ୍କ ସାମ୍ନାରେ। ଆଜ୍ଞା।
ଓଡ଼ିଆର ଜ୍ୟୋତି ମିଶ୍ର ଏଥିରେ ଆକ୍ଟିଂ କରିଛନ୍ତି।
ଆଜ୍ଞା।
ସହିତ ଆଉ ଅନ୍ୟ ବରିଷ୍ଠ କଳାକାର ମଧ୍ୟ ନେଇଛନ୍ତି।
ଆଜ୍ଞା।
କ'ଣ କହିବେ ସେମାନଙ୍କ ବିଷୟରେ?
ଜ୍ୟୋତି ଅପା ବହୁତ ଦିନ ପରେ ଏଇ ଫିଲ୍ମରେ ବ୍ୟାକ୍ କରିଛନ୍ତି। ଗୋଟେ ବହୁତ ୟୁନିକ୍ କ୍ୟାରେକ୍ଟର। ଆପଣ ଫିଲ୍ମ ତ ଆଉ ଦେଖିବେ 15 ମିନିଟ୍ ପରେ ଆପଣ ଦେଖିବେ, ଜ୍ୟୋତି ଅପା ଗୋଟେ ବହୁତ ୟୁନିକ୍ କ୍ୟାରେକ୍ଟର କରିଛନ୍ତି, ବହୁତ ଏଣ୍ଟରଟେନିଂ। ତାର ଚାଇଲ୍ଡ ଛୁଆ ସହିତ ତାଙ୍କର ଇଣ୍ଟରାକ୍ସନ୍ ଆଉ ଛୁଆ ସହିତ ତାଙ୍କର ସିନ୍ସ ଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ହେଇଛି। ଆପଣ ଦେଖିଲେ ସେଟା ଫିଲ୍ କରିବେ।